ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମ ନମ ପ୍ରକୃତି ଭଦ୍ରାଇ ନିୟତାଂ ପ୍ରଣତାସ୍ମତା। ମୁଁ ପୁରୋହିତ ମନ୍ମଥ ମିଶ୍ର, ପାଣ୍ଡିଆପଡ଼ା ବଇଁଶୀପୁର ଜନପଦସ୍ଥ ମଧ୍ୟେ ମା ଝଟେଇଶୁଣୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଆଜିକି ପ୍ରାୟତଃ 30 ବର୍ଷର ଅନୁଷ୍ଠାନ। ଦୁଃଖୀଶ୍ୟାମ ବାବା ମଧ୍ୟ ଯଜ୍ଞ କରିଛନ୍ତି ଏବଂ ବହୁ ସାଧୁସନ୍ଥମାନେ ଆସନ୍ତି। ଆମେ 3 ଜଣ ପୁରୋହିତ ଅଛୁ ଆଉ କରୋନା ଗାଇଡ଼ଲାଇନ୍ ମାନିକି ସମସ୍ତେ ଏ ଯଜ୍ଞକୁ ସମ୍ପାଦନ କରୁଛନ୍ତି। ଆଜି ଗୀତା ପାଠ ହେଲା, ଚଣ୍ଡୀ ପାଠ ହେଲା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି। ମା ଝଟେଇଶୁଣୀଙ୍କର କଲ୍ୟାଣରୁ ଏ କରୋନା ମହାମାରୀ ନିବାରଣ ହେଉ, ବିଶ୍ୱରେ ମଙ୍ଗଳ କାମନା ହେଉ। ବୋଲ ଆନନ୍ଦ ଏକ ବାର ହରି।
ଶ୍ରୀ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି ଜୟ। ଏ ବଇଁଶୀପୁର ପାଣ୍ଡିଆପଡ଼ା ଗ୍ରାମରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଏ ବିଶ୍ୱଶାନ୍ତି ମହାଯଜ୍ଞକୁ ଆଜିକୁ 30 ବର୍ଷ ହେବ ଗୋସ୍ୱାମୀ ଶ୍ରୀ ଦୁଃଖୀଶ୍ୟାମ ମହାରାଜଙ୍କର ଦ୍ୱାରା ଅନୁଷ୍ଠିତ ହେଇ ଆସୁଥିଲା। ଯଜ୍ଞର ମୂଳ ଉଦ୍ଦେଶ୍ୟ ବିଶ୍ୱର କଲ୍ୟାଣ ଏବଂ କରୋନା ମହାମାରୀକୁ ଦୂରୀଭୂତ କରିବା ପାଇଁ ଏବଂ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ସମନ୍ୱିତ ଭାବ ରଖିବାର ଏକମାତ୍ର ବାଟ। ଆମେ ପ୍ରଭୁଙ୍କୁ ଏକ ଲୟରେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକରି ରଖନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଅଛି, ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାଦନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଏ ଯଜ୍ଞ ନାରାୟଣଙ୍କର ଯେଉଁ ଆହୁତି ଦିଆଯାଉଅଛି, ଏ ଆହୁତିରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ଏ ଧୂଆଁ ସମସ୍ତ ପରିବେଶକୁ ବିଶୁଦ୍ଧ ରଖିବା ସହ ଉଚିତ ସମୟରେ ବର୍ଷା କରେଇଥାଏ ଏବଂ ବର୍ଷା ହେଲେ ପ୍ରାଣୀ ଜଗତ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଯାଏ। ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଲେ ପ୍ରାଣୀ ଜଗତ ଅନ୍ନ ଖାଇକି ସମସ୍ତେ ଶାନ୍ତିରେ ରହନ୍ତି ଏବଂ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି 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 ହରି।
ଦର୍ଶନ ମହାପାତ୍ର, ବଂଶୀପୁର ଗ୍ରାମ। ଏ ଦୀର୍ଘ 30 ବର୍ଷ ଧରି ମାଆଙ୍କର ଯଜ୍ଞାନୁଷ୍ଠାନ ଚାଲୁ ରହିଅଛି। କିନ୍ତୁ ଦୀର୍ଘ 2 ବର୍ଷ ହେଲେ ଯେଉଁ କୋଭିଡ଼-19 ମହାମାରୀ ଚାଲୁଅଛି, ତାର ପ୍ରଶାସନର ସମସ୍ତ ନିୟମକୁ ମାନି ଆମେ ଚଳିତ ବର୍ଷ ଏ ପୂଜାକୁ ମାଆଙ୍କର କେବଳ ରୀତିନୀତି ହିଁ ପାଳନ କରୁଛୁ। ଏଥିରେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ମଧୁସୂଦନ ମହାପାତ୍ର ଏ ଯଜ୍ଞକୁ ଆରମ୍ଭ କରିଥିଲେ, କିନ୍ତୁ ଦୁଃଖର ବିଷୟ ସିଏ ଏବେ ଆମ ଗ୍ରହଣରେ ନାହାନ୍ତି। କିନ୍ତୁ ଆମର ଅଭିମନ୍ୟୁ ମହାପାତ୍ର ଅଭିରାନନା ଯିଏକି ସିଏ ତାଙ୍କର ତତ୍ତ୍ୱାବଧାନରେ ପାଣ୍ଡିଆପଡ଼ା ଏବଂ ବଂଶୀପୁରର ସମସ୍ତ ଜନସାଧାରଣଙ୍କର ଇଚ୍ଛାରେ ସହଯୋଗରେ ଏ ଯଜ୍ଞ ଅନୁଷ୍ଠାନ ରୀତିନୀତି ସହ ଚାଲୁ ରହୁଅଛି। ଧନ୍ୟବାଦ। ଏ ମା ହେଉଛନ୍ତି ଝଟେଶୁଣୀ ମା। ଏ ଦୀର୍ଘ 30 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନ ଚାଲୁ ରହୁଅଛି। ଏ ଯଜ୍ଞ ଅନୁଷ୍ଠାନର ମେନ୍ ମୂଳ ଉଦ୍ଦେଶ୍ୟ ହେଲା ବିଶ୍ୱର ଦୁଃଖ ନିବାରଣ ହେବ ଏବଂ ସୁଖ ଶାନ୍ତି ଭରିପୁର ହେବ, ସମସ୍ତ ଜନସାଧାରଣମାନଙ୍କର ସୁଖ ଏବଂ ସମୃଦ୍ଧିରେ ଭରପୁର ରହିବ। ଧନ୍ୟବାଦ।